କେନ୍ଦୁପତ୍ର କର୍ମଚାରୀ ସଂଘର ୫ ଘଣ୍ଟିଆ ରାସ୍ତାରୋକ। ପଦ୍ମପୁର ଉପଖଣ୍ଡ କେନ୍ଦୁପତ୍ର ତୋଳାଳି ସଂଘ ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା। ଗତ ୨ ତାରିଖରେ ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ରେଞ୍ଜମାନଙ୍କରେ କାର୍ଯ୍ୟରତ ବହୁ ଶ୍ରମିକ, ତୋଳାଳି, ବନ୍ଧାଲି, ଚେକର ଆଦିଙ୍କ ଦ୍ୱାରା ବନ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଉପସ୍ଥାପିତ ଦାବି ଯଥା ଦରମା ବୃଦ୍ଧି, ବକେୟା ଷ୍ଟାଇପେଣ୍ଡ ପ୍ରଦାନ ଏବଂ ତଡ଼ିଘର ଉଚ୍ଛେଦକୁ ବନ୍ଦ କରିବା ପାଇଁ ସଂଘ ତରଫରୁ ଦାବି କରାଯାଇଥିଲା। ଦାବି ପୂରଣ ନହେଲେ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଥିଲେ। ଏନେଇ ସଂଘ ତରଫରୁ ପଦ୍ମପୁରର ଦହିତା, କଲଙ୍ଗାପାଲି, ଲକ୍ଷ୍ମରା, ମାଝିପାଲି, ଝାରଫନ୍ଦ, ମିଠାପାଲି ପରି ୯ଟି ଜାଗାରେ କେନ୍ଦୁପତ୍ର କର୍ମଚାରୀ ସଂଘ ତରଫରୁ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ବହୁ ସଂଖ୍ୟାର ଯାନବାହନ ଅଟକି ରହିଥିଲା ଏବଂ ଆଗାମୀ ଦିନରେ ସରକାର ଏ ଦିଗରେ କୌଣସି ପଦକ୍ଷେପ ନ ନେଲେ ତଥା ଦାବି ପୂରଣ ନ ହେଲେ ସଂଘ ରାଜଧାନୀରେ ରାଜରାସ୍ତାକୁ ଓହ୍ଲାଇବା ବୋଲି ସଂଘ ତରଫରୁ ଚେତାବନୀ ଦିଆଯାଇଥିଲା।
ଆଜି ରାସ୍ତା ରୋକ ଆଜ୍ଞା, ଫଡ଼ି ଉଚ୍ଛେଦ ଯେନ୍ ହଉଛେ, ଗରିବର ଦାନା ମାରବାରଟା ଯେନ୍, ଇ ଗରିବର ଦାନା ବହୁତ ମରା ହଉଛେ। କାଁ କରି ବେଲେ ଫଡ଼ି ଉଚ୍ଛେଦ ହଉଛେ। ଦେଖୁନ୍, ଆମେ ସର୍ବମୂଲ୍ୟା ଲୋକ ଆଉଁ, ଆମେ ମାନେ କାଣା କି ଆମର କର୍ମଚାରୀ ମାନେ ଯେନ୍ ଅଛନ୍, ତୁଲାଲି ଅଛନ୍, ଖରାରେ ଖଟି କରି ରାଜକୋଷକେ ଭରୁଛନ୍, କୋଟି କୋଟି ଟଙ୍କା ସରକାର ଲାଭ ପାଉଛେ, କୋଟି କୋଟି ଟଙ୍କା ସରକାର ଲାଭ ପାଉଛେ। କିନ୍ତୁ ଏ ଜାଗାରେ ହଉଛେ ଫଡ଼ି ଉଚ୍ଛେଦ କରିଦଉଛନ୍। ତାପରେ ଯେ ଦରମା ବୃଦ୍ଧି ଯେନ୍ଟା ପ୍ରତ୍ୟେକ ମାନେ ଆମର ଗଭର୍ଣ୍ଣମେଣ୍ଟ ଲୋକର ଯେନ୍ ଅଛେ, ପ୍ରତ୍ୟେକ ଚାକିରିଆମାନଙ୍କର ଦରମା ବୃଦ୍ଧି ହେଲା, ଏ ସିଗ୍ନାଲ କର୍ମଚାରୀର ଦରମା ବୃଦ୍ଧି ହେଲା ବୋଲିକି ଡିକ୍ଲେୟାରଟେ ହେଇଗଲା, କିନ୍ତୁ ଦରମା କାଟିକରି ସରକାର ଆମକୁ ଦଉଛି। କାଣା ଅପରାଧ କରିଛୁ ଆମେ ସରକାରର? ସେ ଦାବି ନେଇକରି ଆମେ କହୁଛୁ ସବୁବେଳେ।
ଆଜ୍ଞା, ଆମର ପତର ପଡ଼ି ଦାବି କରବାର୍ ଲାଗି ଆମେ ବସିଛୁ। ଆମରଟା ଉଠି ଯାଉଛି ଯେ ସେଥିଲାଗି ଆମେ ବସିଛୁ। ପତର କମ୍ କହୁଛି ବୋଲି କରି ସରକାର ଆମର ଫଡ଼ିକେ ଉଠେଇ ଦଉଛି। ନି ମାନଲେ ଇନ ଥିମୁ, ଯିମୁ, ବସିଥିମୁ। ଯେତେ ଦିନ ଜୀବନ ଥିବା ବେଲେ ଯିମୁ, ଘରକେ ନେଲେ ନି ଯାଉଁ।
କେନ୍ଦୁପତ୍ର କର୍ମଚାରୀ ସଂଘ ଡାକରା ଦେଇଛେ। 500 କୋଟି ଟଙ୍କା କେନ୍ଦୁପତ୍ର ସଂସ୍ଥାରୁ ରାଜ୍ୟ ସରକାର ଲାଭ ପାଉଛେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଯେ ନବୀନ ପଟ୍ଟନାୟକର ସରକାର ଗୋଟେ ନିଷ୍ପତ୍ତି ନେଇଛେ ଫଡ଼ି ଘରମାନଙ୍କୁ ଉଚ୍ଛେଦ କରବାର ଲାଗି। 41ଟା ଫଡ଼ି ଘର ଆମର ଡିଭିଜନରେ ଉଚ୍ଛେଦ ହେଉଛେ। ମୁନ୍ସି ଚପରାସୀମାନଙ୍କର ଚାକିରି ଚାଲିଯିବା। କେନ୍ଦୁପତ୍ର ତୁଲାଲି ମାନେ ଯେନ୍ମାନେ 10 ଚଟାରେ ସୋସିଆଲ ୱେଲଫେୟାର ଟ୍ରଷ୍ଟରେ ବେନିଫିଟ୍ ପାଉଥିଲେ, 20 ଚଟା ତୁଲବାର ଲାଗି ସରକାର ନିଷ୍ପତ୍ତି କରାଉଛେ। ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ଆଜ ତକ ସରକାର ନାଇଁ କଲା। ଏବଂ ଏ ସବୁ ଦାବିକେ ନେଇକରି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ପଦମପୁର ଡିଭିଜନରେ ଦୁବଲାବାହାଲ, ଗାଇସିଲେଟର କଲଗାପାଲି, ଦହେତା, ଲକ୍ଷ୍ମରା, ମାଝିପାଲି, ଝାରବନ୍ଦ, ମିଠାପାଲି ଏବଂ ଓଡ଼ିଶାର ବହୁତ ଜାଗାରେ କେନ୍ଦୁପତ୍ର ଶ୍ରମିକମାନେ ଆନ୍ଦୋଳନ କରୁଛନ୍। ଏବଂ ଆମର ନ୍ୟାଯ୍ୟ ଦାବି ଶୁଣବାର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ମୁଇଁ ଆହ୍ୱାନ କରୁଛେ। ଏବଂ କେନ୍ଦୁପତ୍ରରୁ 500 କୋଟି ଟଙ୍କା ସରକାର ଲାଭ ପାଉଛେ, ସେ ପଇସା ତୁଲାଲିମାନଙ୍କୁ, ଶ୍ରମିକମାନଙ୍କୁ ବାଣ୍ଟିବାର କଥା, ସରକାର ତାର ରାଜକୋଷକେ ନେଇଯାଉଛେ। ଇ ଯେନ୍ ଅବିଚାର ଶ୍ରମିକମାନଙ୍କର ପ୍ରତି ଅନ୍ୟାୟ କରିଛେ ଓଡ଼ିଶା ସରକାର।
ବରଗଡ଼ ପଦ୍ମପୁରରୁ ଆଦର୍ଶ କୁମାର ନାଥଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।